କରୋନା ପରିସ୍ଥିତିରେ ଚାଲିଛି ବାତ୍ୟା ମୁକାବିଲା ଲାଗି ପ୍ରସ୍ତୁତ। ଆଜି ଅବପାତର ରୂପ ନେଇପାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। 24ରେ ହେବ ବାତ୍ୟାରେ ପରିଣତ। ଲ୍ୟାଣ୍ଡଫଲ ବେଳେ 120ରୁ 165 କିଲୋମିଟର ଯାଏଁ ରହିବ ପବନର ବେଗ। ଉତ୍ତର ଓଡ଼ିଶାରେ କରିପାରେ ଅଧିକ ପ୍ରଭାବ। ବାତ୍ୟା ମୁକାବିଲା ଲାଗି ଚାଲିଛି ପ୍ରସ୍ତୁତ। ଜିରୋ କାଜୁଆଲିଟିକୁ ଦିଆଗଲା ଗୁରୁତ୍ୱ। ରଥଖଳାରେ ଆଉ ଦୁଇ ସେବାୟତ କରୋନା ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତ 13 ମହାରଣା ଓ 7 ଭୋଇ ସେବକ। ନୀଳାଞ୍ଚଳ ଭକ୍ତ ନିବାସରେ ଚାଲିଛି ଚିକିତ୍ସା। ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଦେଶରେ ବ୍ଲାକ୍ ଫଙ୍ଗସ ରୋଗୀଙ୍କ ସମସ୍ୟା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୋନିଆ। କହିଲେ, ଆୟୁଷ୍ମାନ ଭାରତ ଯୋଜନାରେ ଅଣାଯାଉ ବ୍ଲାକ୍ ଫଙ୍ଗସ ଆକ୍ରାନ୍ତଙ୍କୁ ମିଳୁ ମାଗଣା ଚିକିତ୍ସା।
ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଆମର ପ୍ରତିଟି ନ୍ୟୁଜ୍ର ନୋଟିଫିକେସନ୍।